ପହଲଗାମ୍ ଆକ୍ରମଣ ମାମଲାରେ ଜମ୍ମୁ କାଶ୍ମୀର ପୋଲିସ ରବିବାର ଓଭରଗ୍ରାଉଣ୍ଡ ୱାକର ମହମ୍ମଦ ୟୁସୁଫ କଟାରଙ୍କୁ ଗିରଫ କରିଛି, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ ସୂଚନା ଅନୁସାରେ ଆକ୍ରମଣ ଭିଆଇପି ଥିବା ତିନି ଆତଙ୍କବାଦୀ ସୁଲିଆମ ଓରଫ ଆସିଫ, ଜିବ୍ରାନ ଏବଂ ହମଜା ଆଫଗାନୀକୁ କଟାରୀ ବିଭିନ୍ନ ଅତ୍ୟାବଶ୍ୟକ ଏବଂ ପରିବହନ ସହ ସହାୟତା ଯୋଗାଇଥିଲେ। ଶ୍ରୀନଗର ନିକଟ ଜବରୱାନ ପାହାଡ଼ରେ ଉକ୍ତ ତିନି ଆତଙ୍କବାଦୀଙ୍କୁ କଟାରୀ ଚାରିଥର ଭେଟିଥିଲେ ଏବଂ ସେ ଆତଙ୍କବାଦୀମାନଙ୍କୁ ଏକ ଆଣ୍ଡ୍ରଏଡ୍ ଫୋନ୍ ଚାର୍ଜର ଦେଇଥିଲେ ବୋଲି ସୂଚନା ମିଳିଛି। ପହଲଗାମ୍ ଆକ୍ରମଣ ମାମଲାରେ ଜମ୍ମୁ କାଶ୍ମୀର ପୋଲିସ ରବିବାର ଓଭରଗ୍ରାଉଣ୍ଡ ୱାକର ମହମ୍ମଦ ୟୁସୁଫ କଟାରଙ୍କୁ ଗିରଫ କରିଛି, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ ସୂଚନା ଅନୁସାରେ ଆକ୍ରମଣ ଭିଆଇପି ଥିବା ତିନି ଆତଙ୍କବାଦୀ ସୁଲିଆମ ଓରଫ ଆସିଫ, ଜିବ୍ରାନ ଏବଂ ହମଜା ଆଫଗାନୀକୁ କଟାରୀ ବିଭିନ୍ନ ଅତ୍ୟାବଶ୍ୟକ ଏବଂ ପରିବହନ ସହ ସହାୟତା ଯୋଗାଇଥିଲେ। ଶ୍ରୀନଗର ନିକଟ ଜବରୱାନ ପାହାଡ଼ରେ ଉକ୍ତ ତିନି ଆତଙ୍କବାଦୀଙ୍କୁ କଟାରୀ ଚାରିଥର ଭେଟିଥିଲେ ଏବଂ ସେ ଆତଙ୍କବାଦୀମାନଙ୍କୁ ଏକ ଆଣ୍ଡ୍ରଏଡ୍ ଫୋନ୍ ଚାର୍ଜର ଦେଇଥିଲେ ବୋଲି ସୂଚନା ମିଳିଛି।